ଭାରତୀୟ ଦିବ୍ୟାଙ୍ଗ କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି ତାଳଚେର ମାଟିର ପୁଅ ସନ୍ତୋଷ କୁମାର ମହାପାତ୍ର। ସେ ନା ଶୁଣି ପାରୁଛନ୍ତି ନା କଥା କହିପାରୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗର୍ବ ଓ ଗୌରବ। ସନ୍ତୋଷଙ୍କୁ ନେଇ ତାଳଚେର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ନା ଶୁଣିପାରୁଛନ୍ତି ନା କହିପାରୁଛନ୍ତି, କିନ୍ତୁ ନିଜ ଭିତରେ ରହିଛି ଅନେକ ଜୋଶ। ପିଲାଟି ଦିନରୁ କ୍ରିକେଟ ଖେଳ ପ୍ରତି ଆଗ୍ରହ ରହିଥିବା ସନ୍ତୋଷ ଏବେ ଚଢ଼ିଛନ୍ତି ସଫଳତାର ସିଡ଼ି। ଓଡ଼ିଶା ଡିଫ୍ କ୍ରିକେଟ ଆସୋସିଏସନ ପକ୍ଷରୁ ଖେଳି ଏବେ ସେ ଭାରତୀୟ ବଧିର କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି। ତାଳଚେର ହାଟତୋଟା 15 ନମ୍ବର ୱାର୍ଡର ବସନ୍ତ କୁମାର ମହାପାତ୍ର ଓ ସନ୍ଧ୍ୟାରାଣୀ ମହାପାତ୍ରଙ୍କ ବଡ଼ ପୁଅ ସନ୍ତୋଷ। ସ୍ଥାନୀୟ ଏକ ଘରୋଇ କମ୍ପାନୀରେ ଚାକିରି କରିଥିବା ସନ୍ତୋଷ ଦିନକୁ ଦିନ 5ରୁ 6 ଘଣ୍ଟା ବାପାଙ୍କ ଦିଗ୍ଦର୍ଶନରେ କ୍ରିକେଟ ଖେଳିଥାନ୍ତି। ସନ୍ତୋଷଙ୍କ ସାନ ଭାଇ ଦିବ୍ୟରଞ୍ଜନ ମଧ୍ୟ ଏବେ ଓଡ଼ିଶା ବଧିର କ୍ରିକେଟ ଟିମ୍ରେ ସ୍ଥାନ ପାଇ ମ୍ୟାଚ୍ ଖେଳୁଛନ୍ତି। ଆସନ୍ତା ଡିସେମ୍ବର 2 ତାରିଖରୁ ଶ୍ରୀଲଙ୍କା ସହିତ ଭାରତୀୟ ବଧିର କ୍ରିକେଟ ଦଳ ମଧ୍ୟରେ 5ଟି ମ୍ୟାଚ୍ ଖେଳାଯିବ। ଏଥିପାଇଁ 15 ଜଣିଆ ଟିମ୍ ଘୋଷଣା ହୋଇଛି। ଏହି ଟିମ୍ରେ ସ୍ଥାନ ପାଇଛନ୍ତି ସନ୍ତୋଷ।
ତାକୁ ରବର ବ୍ୟାଟ୍ ବଲ୍ ଦେଇକି ତାକୁ ସେ କାନ୍ଦେ ସେଗୁଡ଼ା ସେ ଖେଳିବା ପାଇଁ। ସେଇଟା ସେ ସବୁବେଳେ ଖୋଜେ, କିନ୍ତୁ ସେଗୁଡ଼ାକ ଆଣିକି ତାକୁ ଦିଏ। ତାପରେ ଆସ୍ତେ ଆସ୍ତେ ତାକୁ ଇଏ କରି ତାକୁ ବ୍ୟାଟ୍ ବଲ୍ ଦେଇଥିଲୁ, ସେଇଠୁ ସେ ଆରମ୍ଭ ଇଏ କରିକି ତାକୁ କେମିତି କ'ଣ ଖେଳ ହବ, କିପରି ସେ ଖେଳିବ, ତାକୁ ସେଇଗୁଡ଼ାକ ସବୁ ବତାଏ। ସେ ଖେଳି ଖେଳି ସେ ତାର ସେଇ ଲାଇନକୁ ଯାଇ ସେ ଖେଳି ଚାଲିଲା।
ରାଜ୍ୟର ଗୋଟେ ଗୌରବ, ଗର୍ବ ଗୌରବ ଅନୁଗୁଳ ଜିଲ୍ଲାରୁ ପୁଅ ପାଇଛି ଯେଉଁ ଓଡ଼ିଶା ସିଲେକ୍ସନ୍ ହେଇଛି ଇଣ୍ଡିଆ ଟିମ୍ରେ, ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ସନ୍ତୋଷଙ୍କ ଏହି ସଫଳତା ତାଳଚେରରେ ଖୁସିର ଲହରୀ ଖେଳାଇ ଦେଇଛି। ତାଳଚେର ବିଧାୟକଙ୍କ ସହିତ ଅନେକ ସନ୍ତୋଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଏହି ଖବର ଜାଣିବା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭିଡିଓ କଲ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇବା ସହିତ ସନ୍ତୋଷଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ବହୁତ ଶାନ୍ତଶିଷ୍ଟ ପିଲା, ଭଦ୍ର ପିଲା। ସେ ତା ଖେଳ ଉପରେ ଧ୍ୟାନ ଦିଏ। ଆଉ ମ୍ୟାଚ୍ ଫ୍ୟାଚ୍ ଖେଳିଗଲେ ତାକୁ ଧରିକି ଘରୁ ଯାଇକି ଆମେ ନିଜେ, ଯେହେତୁ ସେ କହିପାରେନି କିଛି, ତାକୁ ଆମେ ଧରିକି ଆସୁ।
ତାଳଚେର ମାଟିର ଗର୍ବ ଗୌରବ ସେ ଆମର ଦିଲ୍ଲୀ ଏବଂ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଖେଳକୁ ଯାଉଛନ୍ତି। ଏଣୁ ମୋ ତାଳଚେରର ସମ୍ମାନ ବଢ଼େଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ।
ଆପଣ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, ଶୁଭକାମନା। ନାଇଁ, କେବଳ ସିଏ ଅନୁଗୁଳର ଗର୍ବ ନୁହେଁ, ଆମ ଓଡ଼ିଶାର ଗର୍ବ। ଏବଂ ଆମେ ଭାବିବା ସେ ଶ୍ରୀଲଙ୍କା ଏଗେନଷ୍ଟରେ ଯୋଉ ୱାନ୍ ଡେ ମ୍ୟାଚ୍ ଅଛି, ସେଥିରେ ବହୁତ ଭଲ କରୁ।
ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।